ଚାଷୀଙ୍କ ପାଇଁ ଖୁସି ଖବର ଆସିଲା, MSP ମିଳିଲା 800 ଟଙ୍କା ଆଉ ଦର ପହଞ୍ଚିଲା 3100 ଟଙ୍କାରେ। ଆଉ 3100 ଟଙ୍କାରେ ଦର ପହଞ୍ଚିବା ପରେ ଚାଷୀଙ୍କ ଖୁସି ଆସିଥିଲା, କିନ୍ତୁ ଏବେ ଚାଷୀ କୂଳ ହତାଶ ହେଇଯାଇଛି। କାହିଁକି ନା ସେ ଅମଳ କରିଥିବା ଧାନ ଏବେ ସେ ବିକ୍ରି କରିପାରୁନାହିଁ। ଗୋଟିଏ କଥା, ଏବେ ସମସ୍ୟାରେ ପଡ଼ିଛନ୍ତି ଚାଷୀ, ଯେଉଁଥିପାଇଁ କି ଆଜି ଚାଷୀମାନେ ରେମୁଣା ବ୍ଲକ ଅଫିସ ସାମ୍ନାରେ ରାସ୍ତାରୋକ କରିଛନ୍ତି। ତ ଏ ରାସ୍ତାରୋକ ଯୋଗୁଁ ଏପଟରେ ଗାଡ଼ି ଅଟକି ରହିଛି, ଏପଟରେ ମଧ୍ୟ ଗାଡ଼ି ଅଟକି ରହିଛି, ଯାହା ଆସ କରିପାରୁନାହିଁ, ସମ୍ପୂର୍ଣ୍ଣ ରାସ୍ତାରୋକ କରିଦିଆଯାଇଛି। ତେଣୁ ଏ ରାସ୍ତାରୋକର କାରଣ କ'ଣ, କାହିଁକି ଏ ରାସ୍ତାରୋକ କରାଯାଇଛି, ପ୍ରକୃତରେ ଯେଉଁ ଟୋକନର ଅବଧି କେତେ ଦିନ ପର୍ଯ୍ୟନ୍ତ ଅଛି, କାହିଁକି ସେ ଇଏ ଆନ୍ଦୋଳନ ଚାଲିଛି, କଥା ହେବା। ଇଏ ଟୋକନର ସମୟସୀମା କେତେ ପର୍ଯ୍ୟନ୍ତ ଅଛି ଆଉ କାହିଁକି ଆନ୍ଦୋଳନ କରୁଛି?
ନାଇଁ, ସରିଲାଣି। ଆମର ବହୁତ ଦିନ ହେଲା ଟିକଟ ଗଲାଣି, ଜାନୁଆରୀ ମାସରୁ ଗଲାଣି, ଏବେ ମାର୍ଚ୍ଚ ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଧାନ ଦେଇପାରୁନି। ଧାନ ଦେଇଥିଲେ ମୋ ଛୁଆର କଲେଜ ଛୁଆ ପଇସା ଦିଆଯାଇଥାନ୍ତା। ଏ ସିପେଟର ଛୁଆ ପଢ଼ୁଛୁ, ପଇସା ନାହିଁ, ହେଇପାରୁନି କି ଛୁଆ ପରୀକ୍ଷା ଦେଇପାରୁନି, ସବୁ ସ୍କୁଲ ବନ୍ଦ କରିଦେଲେ। ସେଥିପାଇଁ ବଡ଼ ଦୁଃଖରେ ଆମେ ରହିଛୁ।
ଆଚ୍ଛା, ସରକାର ତ 800 ଟଙ୍କା MSP ଦେଇକି ଆପଣଙ୍କୁ 2100 ଟଙ୍କାରୁ 3100 ଟଙ୍କା ପର୍ଯ୍ୟନ୍ତ ଧାନ ରେଟ୍ କରିଦେଲା, ଆଉ ଅସୁବିଧା କ'ଣ ହେଲା?
ଧାନ ତ ଟାଇମ୍ରେ ନେଉନାହିଁ। ଆମର ଧାନ ସଢ଼ିଗଲାଣି, ବର୍ଷାରେ ଉଦା ହେଇଗଲାଣି, ରଖିବା ପାଇଁ ଜାଗା ନାହିଁ। ଧାନ ସେ ନେଉନାହିଁ, ଗଭର୍ଣ୍ଣମେଣ୍ଟ ନେଉନାହିଁ। ଆମର ସେଇଟା ବହୁତ, ଆମେ ଚାଷ କରି ବହୁତ କଷ୍ଟ କରି ଉପାର୍ଜନ କରୁଛୁ। ଏବେ ଆମ ଚାଷ ଉପାର୍ଜିତ ସମ୍ପତ୍ତିର ଜିନିଷଟା ନଷ୍ଟ ହେଇଯାଉଛି।
ସରକାର ତ ଦର ବଢ଼ାଇଲେ, ସରକାର ଯେହେତୁ ଦର ବଢ଼ାଇଲେ ଇଏ ତ ସୁବିଧା ହେବା କଥା।
ସବୁ ଠିକ୍ଠାକ୍ ଅଛି, କିନ୍ତୁ ସରକାର ତ ନେଉନାହିଁ। ଆମର କଟନୀ ଛଟନି ରହୁଛି, 10% ଧାନ କାଟୁଛି, କୁଇଣ୍ଟାଲରେ 10% ଧାନ କାଟୁଛି।
କୁଇଣ୍ଟାଲରେ 10% ଧାନ କଟାଯାଉଛି। ଆପଣଙ୍କ ଏତେ ଧାନ ଚାଷ କରିଥିଲେ, ଆଉ ଏବେ ଆପଣଙ୍କର କେତେ କଟାଗଲା?
10% କାଟିଲେ।
ଧାନ ନେଇନାହିଁ।
ନା, ଧାନ ନେଇନାହିଁ, ନେଇନାହିଁ, ଧାନ ନେଇନାହିଁ, ଧାନ କାଟୁଛନ୍ତି ଏମାନେ।
ଯେଉଁମାନେ ଦେଇଛନ୍ତି ସେମାନଙ୍କର 10% କଟୁଛି, 12% କଟୁଛି।
କାଟୁଛି, ଯେଉଁମାନଙ୍କର ଧାନ ନେଇଛି ସେମାନଙ୍କର 10% କାଟୁଛି, ଆଉ ଆମମାନଙ୍କର ଧାନ ନେଇନାହିଁ। ଆମର ତ ସଢ଼ି ଚାଲିଗଲାଣି, ବସ୍ତା ଫାଟିଗଲାଣି, ଘର ପାଖରେ ରହି ରହି କ'ଣ କରିବା ଆମେ?
ବର୍ଷାରେ ଏଇ ବର୍ଷ ବର୍ଷାରେ ଭିଜି ଯାଇଛି ଧାନ।
ହଁ।
ବର୍ତ୍ତମାନ ସମସ୍ୟା ହେଇଛି ଯେ ବର୍ତ୍ତମାନ ସୁଦ୍ଧା ବି ନେଉନାହାନ୍ତି, ଧାନ ନେଉନାହାନ୍ତି ଚାଷୀ। ବର୍ତ୍ତମାନ ଏ ଯେଉଁ ରାସ୍ତା ସମସ୍ୟା ହେଇଛି, ବର୍ତ୍ତମାନ ଏଠି ସମସ୍ୟା ଦେଖନ୍ତୁ। आप लोग को प्रॉब्लम क्या है? ये लोग चाषी है, उन लोग को मतलब पहले
हमारा प्रॉब्लम ये है कि हमारा अभी एजुकेशन अभी आधा बचा है, हमारा को एग्जाम देना है, तो एग्जाम के लिए प्लीज़ हमें छोड़ दीजिए, बाकी आप स्ट्राइक कीजिए, हमें कोई दिक्कत नहीं है, ठीक है जी।
वो एग्जाम है,
तो
हमारा करियर हमारा इम्पोर्टेंट, हमारा लास्ट सेम है, अभी एग्जाम है हमारा, तो ऑब्वियसली जी हमारा एग्जाम है, उसी वजह से हम लोग सब आके खड़े हैं यहाँ पे, नहीं तो हम क्यों आके खड़े रहेंगे?
वो एग्जाम है, सॉरी, मुझे मालूम नहीं था।
That's the thing.
और फिर पहले भी हम उनको बोले कि हमारा एग्जाम है, तो वो हमसे चिल्ला के बोले जाके पुलिस को पूछो, कलेक्टर को पूछो। तो we are the student, we can't do anything ना, तो हमारे हाथ में कुछ नहीं है।
क्या है कि आंदोलन कर रहे हैं ना, strike कर रहे हैं ना,
तो yes, and we are just starting our career, तो हम नहीं बोल सकते उसमें।
जो भी करना है शांति से बात कीजिए, शांति से बात कीजिए और उसको समाधान कीजिए।
हम
ଆପଣ ଦେଖୁଥିଲେ ଯେ ଯେଉଁ ଫକୀରମୋହନ କଲେଜର ପିଲାମାନେ ଆସିଛନ୍ତି, ତାଙ୍କର ପରୀକ୍ଷା ଅଛି, ସେମାନେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ଯାଇପାରିନଥିଲେ, ଏଇଥିପାଇଁ ସମସ୍ୟା ସୃଷ୍ଟି ହେଇଥିଲା। ବର୍ତ୍ତମାନ ଆମେ କଥା ହେବା ଯେ ଶ୍ରମିକ ନେତା ଅଛନ୍ତି, ଚାଷୀ ନେତା ଅଛନ୍ତି, ଆମେ କଥା ହେବା ଯେ ଆଜି ଏ ଯେଉଁ ଧାରଣା ଅଛି, ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଧାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ 31 ତାରିଖ ପୂର୍ବରୁ ଧାନ କିଣିବା ଦରକାର। ଆଜିକି 31 ତାରିଖ ରାତି ପାଇନି, 31 ତାରିଖ ଆଉ ମାତ୍ର 4ଟା 5ଟା ଦିନ। ଧାନ ସମସ୍ତ କ୍ରୟ କରିବା ଦରକାର। ଗୋଟେ ଗୋଟେ ସୋସାଇଟିରେ 300, 400, 500, 600 ପର୍ଯ୍ୟନ୍ତ ଏମିତି ଟୋକନ ବାକି ଅଛି, ଧାନ କିଣାଯାଉନାହିଁ। ଯଦି ଧାନ କିଣାଯାଉଛୁ ସେ ରହି ବସି ଟାଳଟୁଳ ନୀତି। 31 ତାରିଖକୁ ପାର କରିଦେବା ପାଇଁ ଯୋଜନା କରୁଛନ୍ତି ସରକାର, ଯୋଜନା କରୁଛନ୍ତି 31 ତାରିଖ ପାରି ଗଲେ ଧାନ ଆଉ କିଣିବେ ନାହିଁ। ଏଇଟା ହେଉଛି ମୋଟାମୋଟି ଉଦ୍ଦେଶ୍ୟ। ଆମେ ସେଥିପାଇଁ ଦାବି କରୁଛୁ ଆଜିଠାରୁ ଏ ଚାଲିବ କଣ୍ଟିନ୍ୟୁଅସଲି, ଯେତେବେଳେ ସରକାର ପ୍ରତିଶ୍ରୁତି ନ ଦେବେ ଧାନ କିଣିବା ପାଇଁ ଏ ଧାନ ଆନ୍ଦୋଳନ ଚାଲିବ।
କିନ୍ତୁ ଗୋଟେ କଥା ଆମେ ଦେଖିଛୁ ଯେ ଆପଣଙ୍କର ଯେଉଁ MSP ବଢ଼େଇ ଦିଆଗଲା, ଇଏ ତ ଭଲ କଥା ହେଲା, ସରକାର ଅଧିକ ରେଟ୍ ଦେଲେ ଆପଣଙ୍କୁ, ପୁଣି କାହିଁକି ଏ ଧାରଣାର କଥା?
ମୁଁ ଅନିରୁଦ୍ଧ ଲେଙ୍କା, ସଭାପତି, ନରହରିପୁର ସେବା ସମବାୟ ସମିତି। ଲୋକମାନେ ଚାଷୀ ବଢ଼ିଲେ ଦେଶ ବଢ଼ିବ। ସରକାର 31 ଟଙ୍କା ଧାନ କଲେ ଠିକ୍ ଅଛି, କିନ୍ତୁ ଯେଉଁମାନେ ତଦନ୍ତ କରି ଚାଷୀମାନଙ୍କର ଟୋକନ ମିଳିଲା, ଟୋକନ ମିଳିଲା ପରେ ମୁଁ ଆମ ସେବା ସମବାୟ ସମିତି ବିଷୟରେ କହୁଛି। ଆମର 24,000 କୁଇଣ୍ଟାଲ ଏବଂ 777 ଜଣ ଚାଷୀଙ୍କର ଅନଲାଇନ୍ ହେଇଥିଲା। ଆଜି ସୁଦ୍ଧା ନରହରିପୁର ସେବା ସମବାୟ ସମିତିର 10,000 କୁଇଣ୍ଟାଲ ବାକି ଅଛି ଏବଂ 320 ଜଣ ଚାଷୀ ବାକି ଅଛନ୍ତି। କେମିତି 31 ମାର୍ଚ୍ଚ ସୁଦ୍ଧା ସରକାର କିଣିବେ? ତେଣୁ ଚାଷୀମାନେ ନିଜ ପେଟ ଉପାସ ରଖି ଆଜି ଜାଗା ବାଡ଼ି ବିକିକି, ଜିନିଷପତ୍ର ବିକିକି ଚାଷ କରୁଛନ୍ତି। ସେମାନେ ଯଦି ଆଜି ମାର୍ଚ୍ଚ ମାସ ସରିବାକୁ ବସିଲାଣି, ସେମାନଙ୍କ ଧାନ ନଷ୍ଟ ହେବାକୁ ବସିଲାଣି। ତେଣୁ ସେମାନଙ୍କ ଧାନ ନିଆଗଲେଣି।
ନିଆ ନଗଲେ କିଛି ଚାଷୀ କହିଲେଣି ଆଜି ଆତ୍ମହତ୍ୟା କରିବେ, ଧାନ ଗଜା ହେଲାଣି। ତେଣୁ ମୋର ଦାବି, ମୋ ସଭା ଚାଷୀମାନଙ୍କର ଦାବି ଯେ ତୁରନ୍ତ 31 ମାର୍ଚ୍ଚ ପୂର୍ବରୁ ସରକାରଙ୍କର, କେନ୍ଦ୍ର ସରକାର ଗାଇଡ଼ଲାଇନ୍ 31 ମାର୍ଚ୍ଚ ପରେ କୌଣସି ଟୋକନ ରହିବ ନାହିଁ, କିନ୍ତୁ ପ୍ରଶାସନର କର୍ତ୍ତବ୍ୟ ଅଛି ସେ 31 ତାରିଖ ଭିତରେ ସମସ୍ତ ଟୋକନକୁ ଆକ୍ଟିଭ କରିବା ଏବଂ ମିଲରମାନଙ୍କୁ ଧାନ ଇଏ ଦେଇକି ଧାନ ନେବା ଦରକାର।
ଧାନ ନେବା ଦରକାର। ଆପଣଙ୍କର ସମସ୍ୟା କ'ଣ ହେଇଛି, କାହିଁକି ରାସ୍ତା ରୋକ କରୁଛନ୍ତି?
ଆମର ସମସ୍ୟା ହେଉଛି, ଆମର ଯେଉଁ ଧାନ କିଣିବା କଥା ସରକାର ଆଜକୁ ଦୀର୍ଘ ଦିନ ଧରି ରହିଛି, କିନ୍ତୁ ଆମର ଟୋକନ ଡେଟ୍ କଟି ଯିବା ଉପରେ ମାର୍ଚ୍ଚ 31, କିନ୍ତୁ ଧାନ କିଣୁନାହାନ୍ତି। ତେଣୁ ସରକାରଙ୍କୁ ଆମେ ସଚେତନ କରିବାକୁ ଚାହୁଁଛେ, ମାର୍ଚ୍ଚ 31 ପୂର୍ବରୁ ସମସ୍ତ ଚାଷୀଙ୍କର ଟୋକନକୁ ପୁଣି ଧାନ କିଣା ସରିବା ପର୍ଯ୍ୟନ୍ତ ବଢ଼ାନ୍ତୁ।
ଯଦି ନ କିଣିବେ ଧାନ, 31 ତାରିଖ ଭିତରେ ଆପଣଙ୍କ ଧାନ କିଣାଯିବ ନାହିଁ, କ'ଣ କରିବେ ସେ?
ଆମର ଏଇଠୁ ପାଖରୁ ଆନ୍ଦୋଳନ ଜାରି ରହିଲା। ଆମେ କୌଣସି ପରିସ୍ଥିତିରେ ସରକାରକୁ ଶାସନ ଦେବୁ, ଜୀବନ ଦେଇଦେବୁ ଆମେ।
ବର୍ତ୍ତମାନ ଶୁଣୁଥିଲେ ଯେଉଁଭଳି ଚାଷୀଙ୍କ ମନରେ ଏଇ କ୍ଷୋଭ ଅଛି ଯେ ଗୋଟିଏ ପଟେ ତାଙ୍କର ଧାନ ଖଳାରେ ଗଜା ହେଇଯାଉଛି, ଆର ପଟରେ 31 ତାରିଖ ସରିଲେ ତାଙ୍କ ଧାନ ଟୋକନର ଅବଧି ମଧ୍ୟ ସରିଯାଉଛି। ତେଣୁ ସେ କରିବ ତ କ'ଣ କରିବ? ସରକାର ଖାଲି ଦର ବଢ଼ାଇ ଦେଲେ ହେବନି, ଉଚିତ ପରିମାଣର ଧାନକୁ କିଣିକିରି ଚାଷୀକୁ ସଠିକ୍ ପଇସା ଦେଇପାରିଲେ ଏ ସମସ୍ୟାର ସମାଧାନ ହେଇପାରିବ।